ନମସ୍କାର। ଆଉ ବ୍ୟସ୍ତ ହେବେନି, କିଛି ଅସୁବିଧା ହେଇନି, କିଛି ହବନି ମଉସା, କିଛି ହବନି।
ସବୁ ଜିନିଷ।
ପଇସା ପତ୍ର ଥିଲା କି?
ହଁ, ପଇସା ଥିଲା। ତାଙ୍କ ପୁଅ ଆସିଥିଲା ବାହାରୁ, ପଇସା ନେଇକି ଆସିଥିଲା।
ଲୁଗାପଟା ସବୁ ସୁନା ଗୋଟେ ସବୁ ପଡ଼ିଛି 8 କେଜି।
ନା, ସେଗୁଡ଼ା ହେଇଯିବ ସବୁ। ଆଧାର କାର୍ଡ଼ ଫାଧାର କାର୍ଡ଼ ସେଗୁଡ଼ା, ଆଧାର କାର୍ଡ଼, ଭୋଟର I card ଏଗୁଡ଼ା ବଡ଼ ଜିନିଷ ନୁହେଁ, ଏଇଟା ହେଇଯିବ। ସେଟା ବଡ଼ ଜିନିଷ ନୁହେଁ। ସେଇ ଯୋଉ ଆମର ପଇସା ପତ୍ର, ସୁନା ଗହଣା ଏଗୁଡ଼ା ଟିକେ ଇଏ ଆଉ।
ଏଇ ଛୁଆଙ୍କ ପାଇଁ ତାଙ୍କ ବଡ଼ ଭାଇ।
ଭଦ୍ରକ ବ୍ଲକର ସାବରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଆଟ ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ଅକ୍ଷୟ ପରିଡ଼ାଙ୍କ ଦୁଇ ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଅଛି। ଏ ଖବର ପାଇଲା ପରେ ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପରିବାରର ଆବାହକ ଶୀତାଂଶୁ ଶେଖର ମହାପାତ୍ର, ସଂଗଠନର ଅନ୍ୟ ସଦସ୍ୟମାନେ ପହଞ୍ଚି ପାଲ, ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିବା ସହିତ କିପରି ଯଥାଶୀଘ୍ର ସରକାରୀ ସାହାଯ୍ୟ ମିଳିପାରିବ, ସେଥିପାଇଁ ସରକାରୀ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ନିଶ୍ଚିନ୍ତ ଏକ ଦୁଃଖଦ ଘଟଣା। ଏକ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛି। ଶହୀଦ ଭଗତ ସେନା ଖବର ପାଇଲା ପରେ ଯଥାଶୀଘ୍ର ରାସନ ସାମଗ୍ରୀ ଧରି ସେ ଉପଯୁକ୍ତ ସ୍ଥାନରେ ପହଞ୍ଚିଥିଲା ଏବଂ ତାଙ୍କର ଆମେ ଦେଖିବାକୁ ପାଇଲୁ ଯେ ତାଙ୍କର ସର୍ବସ୍ୱ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶହୀଦ ଭଗତ ସେନା ତରଫରୁ ଆଜି ସଂଗଠନ ସଦସ୍ୟମାନେ ଏଠାରେ ଉପସ୍ଥିତ ହୋଇ ଯଥାସାଧ୍ୟ ସାହାଯ୍ୟ କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କର ଯାହା କିଛି ଆବଶ୍ୟକ ହେବ, ଶହୀଦ ଭଗତ ସେନା ମଧ୍ୟ ପ୍ରତିଶ୍ରୁତି ଦେଇଛି ତାଙ୍କୁ ପୂରଣ କରିବା ପାଇଁ ଏବଂ ସରକାରଙ୍କ ତରଫରୁ ଯେଉଁ ଯେଉଁ ଯୋଜନା ଅଛି, ଘର ପୋଡ଼ିରେ ଏକ ପରିବାରକୁ ଯାହା ମିଳିବା ତ ସେଥିପାଇଁ ମଧ୍ୟ ଭଗତ ସେନା ଭବିଷ୍ୟତରେ ସାହାଯ୍ୟ କରିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।